ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସଦର ମହକୁମା ଠାରୁ ସଂଯୋଗ କରୁଥିବା ମହୁଲପାଲି ପିଡବ୍ଲ୍ୟୁଡି ରାସ୍ତାଠାରୁ କୁଦୋପାଲିରୁ ଗୁନିଆପାଲି ଦେଇ ଧୋବାଟିକ୍ରା ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ମାଧବ ଗ୍ରାମର କେତେକ ଖଳ ପ୍ରକୃତିର ଲୋକ ଉକ୍ତ ରାସ୍ତା ଉପରେ ବେଆଇନ ସରକାରୀ ଯୋଜନାରେ ପାଇଥିବା ଘର ନିର୍ମାଣ କରୁଛନ୍ତି।
ଗାଁରେ ରାସ୍ତା ଅବରୋଧ କରି ରଖିଛନ୍। ତାପରେ କୁଦୋପାଲିରୁ ଧୁବାଟିରା ତ ରାସ୍ତା ସରକାରୀର ହେବାର ଅଛେ, ମଝିନ ରାସ୍ତା ବନ୍ଦ କରି ରଖାହେଇଛେ ବେଲେ ସେ ରୋଡ଼ ହେଇ ନା ପାରବା ବେଲେ ସେଥିର୍ଲାଗି ଆମେ ଏଇଟା ଆସିଛୁଁ ସବେ ଆନ୍ଦୋଳନ କରି। ସରକାର ଅର୍ଡ଼ର ଦେଇଛନ୍, ସେଟା ଘର ଅର୍ଡ଼ର ଆସିଥିଲା ତିନିଥର, ସେଟା ଅର୍ଡ଼ର ହେଇକରି ବି ସେମାନେ ଘର ନା ହଟାବାର। ଘର ନା ହଟାବାର ବେଲେ ସେଟା କାଁ ହେଲା ସେ କ୍ୟାନସେଲ୍ ହେଇଯାଉଛି ଆଉ କାଁ ହେଲା ଘର ନା ହଟାବାର? ସେଥିର୍ଲାଗି ଆମେ ସମସ୍ତେ ଆମର ନର ନାରୀ, ଆମେ ଗୁନିଆପାଲି ସମସ୍ତେ, ଆମେ ଭାଇ ଭଉଣୀ ମିଶିକରି, ଆମେ ମା ମାନେ ମିଶିକରି ଆମେ ସମସ୍ତେ ଆନ୍ଦୋଳନରେ ଆମେ ବସିଛୁଁ।
ଇ ଆମର କୁଦେପାଲିନ ଗୁନିଆପାଲିକେ ହେବା ରୋଡ଼ ବାଟେ ଘର ବନେଇ ନେଇଛନ୍ SC STର ଜଣେ, ତାହାକୁ ଅଲଗାବାର୍ ଲାଗି ଆମେ କହିଲୁ, ସେମାନେ ନା ଅଲଗାଲେ।
ଫଳରେ ରାସ୍ତା କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏନେଇ ଗ୍ରାମବାସୀ ତଥା ଏହି ରାସ୍ତାରେ ଉପକୃତ କୁଦୋପାଲି, ଗୁନିଆପାଲି, ବାଦିପାଲି ଏବଂ ଖଇରଝିଟିଙ୍ଗି ଗ୍ରାମବାସୀ ଜବରଦଖଲ ଉଚ୍ଛେଦ କରି ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀ ତଥା ଶ୍ରମମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇ ଶେଷରେ ଜନସାଧାରଣ ଆନ୍ଦୋଳନ ମୁହାଁ ହୋଇଛନ୍ତି। ଫଳସ୍ୱରୂପ ଆଜି ଶତାଧିକ ମହିଳା ଓ ପୁରୁଷ ଭେଡେନ ପୁରୁଣା ବସ୍ଷ୍ଟାଣ୍ଡରୁ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ରାଲିରେ ବାହାରି ତହସିଲଦାର ଅଫିସକୁ ଘେରାଉ କରିଥିଲେ।
ଆଜ୍ଞା, କୁଦୋପାଲି ଠାରୁ ଗୁନିଆପାଲି ଧୋବାଟିକରାକୁ ଗୋଟେ RD ରାସ୍ତା ଯାଇଛି PWD ରାସ୍ତାରୁ। ସେ ରାସ୍ତା ଉପରେ ଗୋଟେ ବେଆଇନ ଘର ରହିଯାଇଛି ମଝିଆ, ଗୋଟେ ହରିଜନ ଦୁଇ ଲୋକ ଘର। ଆଉ ସେଟା ଘର ଭଙ୍ଗା ଉଚ୍ଛେଦ କରବାର୍ ଲାଗି ପ୍ରଶାସନକେ ଜଣାଲୁ। ପ୍ରଶାସନ ଦୁଇଥର ତିନିଥର ଅର୍ଡ଼ର ବି କଲେ, ତାର ସତ୍ତ୍ୱେ ବି ସେ ଘରଟା ଉଚ୍ଛେଦ ନାଇଁ କରବାର୍। ସେଥିର୍ଲାଗି ଆମେ ଗାଁବାସୀ ନିଷ୍ପତ୍ତି ନେଇକରି ଆମେ ସବେ ଆନ୍ଦୋଳନକୁ ଏଇଟା ଆସିଛୁ।
ଏପରିକି ମୁଖ୍ୟ ଦ୍ୱାରରେ ତାଲା ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତହସିଲଦାର ଅନିଲ କୁମାର ହୋତା, ଅତିରିକ୍ତ ତହସିଲଦାର ନାରାୟଣ ଡଙ୍ଗସେନା ଲୋକଙ୍କୁ ବୁଝାସୁଝା କରି ଅତିଶୀଘ୍ର ରାସ୍ତା କାମକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଥିରେ ଉତ୍ତ୍ୟକ୍ତ ଲୋକେ ଏଥିରେ ରାଜି ହୋଇନଥିଲେ। ପରେ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ। Bureau report, News 10 Odia.